ହ୍ୟାଲୋ ଷ୍ଟୁଡେଣ୍ଟସ୍, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଇକୋନୋମିକ୍ସର ପ୍ରଥମ ଅଧ୍ୟାୟର ପାର୍ଟ 3। ସେଥିରେ ଆମେ ପଢ଼ିବା ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ। ତେବେ ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ କହିବାକୁ ଗଲେ ଏହା ତିନୋଟି ପ୍ରକାରର। ଏହା ଜାଣିଲା ପୂର୍ବରୁ ଏହି ଅର୍ଥ ବ୍ୟବସ୍ଥାକୁ କିପରି ଭାବରେ ବିଭକ୍ତ କରାଯାଇଛି ଆମେ ସେ ବିଷୟରେ ଜାଣିବା। ତେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅର୍ଥ ବ୍ୟବସ୍ଥାକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାରର ଦ୍ରବ୍ୟ ଓ ସେବାର ଆବଶ୍ୟକତା ପଡ଼ିଥାଏ। ମାନେ ଆଗରୁ ଆମେ ପଢ଼ିଛେ, ଗୋଟେ ଅର୍ଥ ବ୍ୟବସ୍ଥାରେ କିଛି ଜିନିଷ ରହିବା ନିହାତି ଦରକାର। ମାନେ ଅର୍ଥ ବ୍ୟବସ୍ଥାର ମୂଳଦୁଆ ଯେପରିକି ଉତ୍ପାଦନ, ଉପଭୋଗ, ମାନେ ପ୍ରଡକ୍ସନ୍ ହେବା ନିହାତି ଜରୁରୀ। ଯଦି ଉତ୍ପାଦନ ନ ହେବ ତାହେଲେ ଲୋକମାନେ ଚଳିବେ କିପରି, ବଞ୍ଚିବେ କିପରି? ତେଣୁକରି ଗୋଟେ ଅର୍ଥ ବ୍ୟବସ୍ଥା ଚାଲିବା ପାଇଁ ଆମର ଉତ୍ପାଦନ ହେବା ନିହାତି ଜରୁରୀ। ତାହେଲେ କେଉଁ ଜିନିଷର ଉତ୍ପାଦନ ହେବ? ଉତ୍ପାଦନ ହେବ ତୁମର ଦୁଇଟି ଜିନିଷର। ପ୍ରଥମଟି ହେଉଛି ଦ୍ରବ୍ୟ ବା ମେଟେରିଆଲ, ଆଉ ଗୋଟେ ହେଉଛି ସେବା ବା ସର୍ଭିସ୍। ତେଣୁକରି ଉତ୍ପାଦନ ହେଲେ ହିଁ ଲୋକମାନେ ବଞ୍ଚିକି ରହିପାରିବେ ଏବଂ ସେଇ ଯେଉଁ ଉତ୍ପାଦନର ଉପଭୋଗ କରିପାରିବେ। ବିଭିନ୍ନ ପ୍ରକାରର ସମ୍ବଳର ବିନିଯୋଗ କରି, ଯଥା ଭୂମି, ଶ୍ରମ, ପୁଞ୍ଜି, ସଂଗଠନକୁ ଉପଯୋଗ କରି ଉତ୍ପାଦନ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥାଏ। ତେବେ ଏହି ଉତ୍ପାଦନ କିପରି ହୋଇଥାଏ? ଉତ୍ପାଦନ ବହୁତ ଗୁଡ଼ାଏ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, ବହୁତ ଗୁଡ଼ାଏ ରିସୋର୍ସେସ୍ ଉପରେ ଡିପେଣ୍ଡ କରେ। ଆମେ କହିପାରିବା ରିସୋର୍ସେସ୍ ମାନେ ସମ୍ବଳ। ସେଇ ସମ୍ବଳ ଗୁଡ଼ିକ ହେଉଛି ପ୍ରଥମତଃ ଆମର ଗୋଟେ ଭୂମି, ତାପରେ ଶ୍ରମ, ତାପରେ ପୁଞ୍ଜି, ତାପରେ ସଂଗଠନ। ଭୂମି ମାନେ ଭାବ ଧର ଆମକୁ ଉତ୍ପାଦନ କରିବାର ଅଛି ବ୍ରେଡ଼୍। ତେବେ ବ୍ରେଡ଼୍ କିପରି ଉତ୍ପାଦନ କରାଯିବ? ଗୋଟେ କାରଖାନାରେ ଉତ୍ପାଦନ କରାଯିବ। କାରଖାନା ପାଇଁ ଦରକାର କ'ଣ? ନିହାତି ଗୋଟେ ଭୂମି ଦରକାର। ତାହେଲେ କାରଖାନାରେ କାମ କରିବେ କିଏ? ତା ପାଇଁ ଲେବର ଦରକାର, ତା ମାନେ କ'ଣ? ଶ୍ରମ ଦରକାର। କାରଖାନାଟା ତିଆରି ହେବ କିପରି? ତା ପାଇଁ ପୁଞ୍ଜି ଦରକାର ଏବଂ ଗୋଟେ ସଂଗଠନ ଦରକାର। ସଂଗଠନ ମାନେ କାରଖାନାକୁ ଚଳାଇବ କିଏ? ତେଣୁକରି ଗୋଟେ ସଂଗଠନ ମଧ୍ୟ ଦରକାର। ତାହେଲେ ଏହି ସମ୍ବଳ ଗୁଡ଼ିକ ହିଁ ତୁମର ଉତ୍ପାଦନର ପ୍ରକ୍ରିୟାକୁ ଆକ୍ସିଲରେଟ୍ ବା ତ୍ୱରାନ୍ୱିତ କରାଇଥାନ୍ତି। ଅର୍ଥ ବ୍ୟବସ୍ଥାର ନାମକରଣ ମୁଖ୍ୟତଃ ଚାରୋଟି ଭିତ୍ତିରେ କରାଯାଇଛି। ତୁମର ଯେଉଁ ତିନୋଟି ପ୍ରକାରର ଅର୍ଥ ବ୍ୟବସ୍ଥା ରହିଛି, ପୁଞ୍ଜିବାଦୀ, ସମାଜବାଦୀ ଓ ମିଶ୍ରିତ, ସେଇଟା କାହା ଉପରେ କରାଯାଇଛି? ତୁମର ଚାରୋଟି ଭିତ୍ତିରେ କରାଯାଇଛି। କ'ଣ ସେଇ ଚାରୋଟି? ପ୍ରଥମଟି ହେଉଛି ସମ୍ବଳର ମାଲିକାନା, ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା, ସମ୍ବଳ ବ୍ୟବହାର ଓ ଉତ୍ପାଦନର ଉଦ୍ଦେଶ୍ୟ ଓ ସମ୍ବଳ ବ୍ୟବହାରର କ୍ରିୟା ପଦ୍ଧତି। ମାନେ ତୁମର ଯେଉଁ ସମ୍ବଳ ଗୁଡ଼ିକ ତୁମେ ପଢ଼ିଲ ଉତ୍ପାଦନ ପାଇଁ ଦରକାର, ଯେପରିକି ଶ୍ରମ, ତୁମର ପୁଞ୍ଜି, ତୁମର ଭୂମି ଏବଂ ସଂଗଠନ, ସେଇ ସମ୍ବଳର ମାଲିକାନା ମାନେ ସେଇ ସମ୍ବଳର ଓନର୍ କିଏ, ମାନେ ଭୂମିର ଓନର୍ କିଏ, ସେଇ ସଂଗଠନର ଓନର୍ କିଏ, ତ ତା ଉପରେ ନିର୍ଭର କରେ। ଏବଂ ସମ୍ବଳର ବ୍ୟବହାରର ନିଷ୍ପତ୍ତିକର୍ତ୍ତା ମାନେ ସେଇ ଯେଉଁ ସମ୍ବଳ ଅଛି, ଯାହା ବି କାରଖାନା ଅଛି କି ଭୂମି ଅଛି, ତାର ବ୍ୟବହାର କରିବ କିଏ, ଡିସିସନ୍ ନେଉଛି, ତାର ନିଷ୍ପତ୍ତି କିଏ ନେଉଛି। ଏବଂ ସେ ସମ୍ବଳ ବ୍ୟବହାର ଉତ୍ପାଦନ ଉଦ୍ଦେଶ୍ୟ ମାନେ ଉତ୍ପାଦନ କାହିଁକି କରାଯାଉଛି, ତା ପଛରେ ଉଦ୍ଦେଶ୍ୟ କ'ଣ। ଏବଂ ଚତୁର୍ଥଟି ହେଉଛି ସମ୍ବଳ ବ୍ୟବହାରର କ୍ରିୟା ପଦ୍ଧତି, ମାନେ କିପରି ଭାବେ ବ୍ୟବହାର କରାଯାଉଛି। ଏଇ ଚାରୋଟି ଉପରେ ଡିପେଣ୍ଡ କରି ତୁମର ଅର୍ଥ ବ୍ୟବସ୍ଥାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥା। ତେବେ ଏଇ ତିନୋଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ତୁମମାନଙ୍କର କିଛି ତ ଗୋଟେ ନଲେଜ ଥିବ। ତେବେ ମୁଁ କହି ରଖୁଛି, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ ତୁମର ଇଂରାଜୀରେ କୁହାଯାଏ କ୍ୟାପିଟାଲିଷ୍ଟ ଇକୋନୋମି, ସମାଜବାଦୀ ଅର୍ଥ ବ୍ୟବସ୍ଥାକୁ ଇଂରାଜୀରେ କୁହାଯାଏ ସୋସିଆଲିଷ୍ଟ ଇକୋନୋମି ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥାକୁ କୁହାଯାଏ ମିକ୍ସଡ ଇକୋନୋମି। ତେବେ ଏଇ ଯେଉଁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସେଇଟା କାହା ଦ୍ୱାରା ଚାଲେ? ତୁମର ପ୍ରାଇଭେଟ୍ ଓନର୍ ବା ଘରୋଇ କ୍ଷେତ୍ର ଦ୍ୱାରା ଚାଲିଥାଏ। ସମାଜବାଦୀ ଅର୍ଥ ବ୍ୟବସ୍ଥା ତାର ଓନର୍ ଥାଏ ଗଭର୍ଣ୍ଣମେଣ୍ଟ ଏବଂ ମିଶ୍ରିତ ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ କ୍ଷେତ୍ର ଏବଂ ସରକାରୀ କ୍ଷେତ୍ର ଥାନ୍ତି। ତେବେ ଆସନ୍ତୁ ସବୁଗୁଡ଼ିକୁ ଆମେ ଡିଟେଲରେ ଜାଣିବା। ପ୍ରଥମେ ଆମେ ଜାଣିବା ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କ'ଣ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ତୁମେ ଯେପରି ଜାଣିଲ, ଏଇଟାର ଓନର୍ ହେଉଛି କିଏ? ଘରୋଇ କ୍ଷେତ୍ର, ପ୍ରାଇଭେଟ୍ ଓନର୍ ଥାନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟ କିଛି ବି ହସ୍ତକ୍ଷେପ କରେ ନାହିଁ। ତେବେ ଏଥିରେ ତୁମର କ'ଣ ଉତ୍ପାଦନ ହେବ, କେତେ ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ ଏବଂ କିପରି ଉତ୍ପାଦନ ହେବ, ଏଟାକୁ କିଏ ଡିସାଇଡ଼୍ କରେ? ନିଷ୍ପତ୍ତି ନିଅନ୍ତି ତୁମର ସେଇ ଘରୋଇ କ୍ଷେତ୍ରର ମାଲିକମାନେ। ଆମେ ପଢ଼ିଲେ ନା, ତୁମର ଯେଉଁ ଅର୍ଥ ବ୍ୟବସ୍ଥାକୁ ଡିଭାଇଡ଼ କରାଯାଇଛି ସେଇଟା କିପରି? ସମ୍ବଳର ମାଲିକାନା। ଏଠି ସମ୍ବଳର ମାଲିକାନା ହେଉଛନ୍ତି ଜଣେ ବ୍ୟକ୍ତିବିଶେଷ। ମାନେ ବ୍ୟକ୍ତିବିଶେଷ ମାନେ ମୁଁ କି ତମେ ନୁହେଁ। ମାନେ ଧର ମୋର କ୍ୟାପାସିଟି ଅଛି, ମୋ ପାଖରେ ପୁଞ୍ଜି ଅଛି, ମୁଁ ପଇସା ଲଗେଇକି ଗୋଟେ ଚିନି କାରଖାନା ତିଆରି କଲି, ତାହେଲେ ସେଇ କାରଖାନାର ମାଲିକ କିଏ? ମୁଁ। ସେଥିରେ ସରକାର କିଛି ବି ଇଣ୍ଟରଭେନସନ୍ କରିପାରିବ ନାହିଁ, ସରକାର କିଛି ବି ହସ୍ତକ୍ଷେପ କରିପାରିବେ ନାହିଁ। ତାର ମାଲିକାନା କିଏ? ମୁଁ। ଏବଂ ତାର ସବୁ ନିଷ୍ପତ୍ତି କିଏ ନେଇପାରିବ? ଉତ୍ପାଦନ କେତେ ହେବ, କ'ଣ ହେବ ଏବଂ ତୁମର କାହା ପାଇଁ ହେବ ଏବଂ କିପରି ହେବ। ମାନେ ଯେପରି ମୁଁ ଡିସାଇଡ଼୍ କଲି ମୁଁ ଚିନି ଫ୍ୟାକ୍ଟ୍ରି ଲଗାଇବି, ଗଭର୍ଣ୍ଣମେଣ୍ଟ ମୋତେ ତ କହିନି ତୁମେ ଚିନି ଫ୍ୟାକ୍ଟ୍ରି ଲଗାଇବାକୁ ବାଧ୍ୟ। ହୁଏତ ମୋର ଇଚ୍ଛା ହେଇପାରେ ମୁଁ କପଡ଼ା ଫ୍ୟାକ୍ଟ୍ରି ଲଗେଇବି, ତ କ'ଣ ଉତ୍ପାଦନ କରିବି ସେଇଟା ମୋ ଉପରେ ନିର୍ଭର କରେ ଏବଂ କେତେ ଉତ୍ପାଦନ କରିବି। ମୁଁ ଚିନି ଦିନକୁ 100 ଟନ୍ କରିବି କି 10 ଟନ୍ କରିବି କି 50 ଟନ୍ କରିବି, ସେଇଟା ମୋ ଉପରେ ନିର୍ଭର କରେ। ଏବଂ କାହା ପାଇଁ କରିବି, ମୁଁ ସେଇଟା ଇମ୍ପୋର୍ଟ କରିବି କି ମୁଁ ଏକ୍ସପୋର୍ଟ କରିବି କି ମୁଁ ମୋ ସ୍ଥାନୀୟ ଲୋକଙ୍କୁ ବିକ୍ରି କରିବି, ସେଇଟା ମଧ୍ୟ ମୋ ଉପରେ ଡିପେଣ୍ଡ କରେ। ଏବଂ କିପରି କରିବି, ସେଥିରେ ମୁଁ ବେଶୀ ଲେବର ଲଗେଇବି କି ବେଶୀ ମେସିନ୍ ଲଗେଇବି, ସେଇଟା ମଧ୍ୟ ମୋ ଉପରେ ଡିପେଣ୍ଡ କରେ। ବୁଝିପାରିଲ? ତ ଏଇଟା ହେଇଗଲା। ତାପରେ ହେଉଛି ଉତ୍ପାଦନର ଉଦ୍ଦେଶ୍ୟ। ତେବେ ଏଇ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ତୁମର ଉତ୍ପାଦନର ଉଦ୍ଦେଶ୍ୟ ସବୁବେଳେ କ'ଣ ହୋଇଥାଏ? ଲାଭ କମାଇବା। ଠିକ୍ ଅଛି, ସର୍ବାଧିକ ଲାଭ କମାଇବା ହିଁ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଉଦ୍ଦେଶ୍ୟ। ତେବେ ଏହି ଅର୍ଥ ବ୍ୟବସ୍ଥାକୁ ତୁମର ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା ବୋଲି କୁହାଯାଏ, ମାନେ ଓପନ୍ ଇକୋନୋମି। ଏଇଟା କ୍ଲୋଜ୍ଡ ଇକୋନୋମି ନୁହେଁ। ଓପନ୍ ଇକୋନୋମି ମାନେ ତୁମର ଏଠି କିଏ ବି ଇନଭେଷ୍ଟ କରିପାରିବ, ତାପରେ ତୁମେ ଚାହିଁଲେ ତୁମର ଜିନିଷକୁ ଏକ୍ସପୋର୍ଟ କରିପାରିବ। ଠିକ୍ ଅଛି, ମାନେ ଓପନ୍ ଇକୋନୋମି ଯେଉଁ କୁହନ୍ତି। କ୍ଲୋଜ୍ଡ ଇକୋନୋମି ମାନେ ସେଇଠି ଗଭର୍ଣ୍ଣମେଣ୍ଟର ବହୁତ ଇଣ୍ଟରଭେନସନ୍ ରହିବ। ଓପନ୍ ଇକୋନୋମିରେ ଏତେ ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ରହିବନି। ଏବଂ ଏଠି ଯେପରି ମୁଁ କହିଲି, ସମ୍ବଳର ମାଲିକ ଓ ପରିଚାଳକ ହେଉଛନ୍ତି ବ୍ୟକ୍ତିବିଶେଷ, ମାନେ ଇଣ୍ଡିଭିଜୁଆଲ। ସେ ଯେମିତି ଅମ୍ବାନୀ, ଆଦାନୀ, ସେମାନେ କ'ଣ ଜଣେ ଜଣେ ଲୋକ ଏତେ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଛନ୍ତି। ଠିକ୍ ଅଛି, ସେହିପରି। ଏବଂ ଏଠାରେ ମାନେ ମୂଳ ଲକ୍ଷ୍ୟ କ'ଣ? ସର୍ବାଧିକ ଲାଭ କମାଇବା। ମାନେ ଅମ୍ବାନୀ ହୁଏତ କିଛି ସେମାନେ ୱେଲଫେୟାର କରୁଥିବେ, କିନ୍ତୁ ସେମାନଙ୍କର ମେନ୍ ଲକ୍ଷ୍ୟ କ'ଣ? ତାଙ୍କର ଲାଭ କମାଇବା। ଠିକ୍ ଅଛି, ତେବେ ଏଇଟା କେଉଁ କେଉଁ ଦେଶରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଚାଲିଛି ବା କ୍ୟାପିଟାଲିଷ୍ଟ ଇକୋନୋମି? ତୁମର USA, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ତୁମର ପଶ୍ଚିମ ୟୁରୋପୀୟ ଦେଶ, ଏହିସବୁ ଜାଗାରେ ତୁମର କ'ଣ ଚାଲିଛି? Capitalist economy. ତେବେ ଏଇ ଇକୋନୋମି ଭଲ, ଏଥିରେ ବିକାଶ ବହୁତ ହେଇପାରିବ, ମାନେ ଅର୍ଥ ବ୍ୟବସ୍ଥା ତୁମର ସୁଦୃଢ଼ ହେଇପାରିବ। କିନ୍ତୁ ଏହାର ଗୋଟେ ଡିମେରିଟ୍ ମଧ୍ୟ ଅଛି। ଡିମେରିଟ୍ଟି କ'ଣ? ଏଥିରେ ଧନୀ ଲୋକ ଅଧିକ ଧନୀ ହେଇଯାଆନ୍ତି ଏବଂ ଗରିବ ଲୋକ ଅଧିକ ଗରିବ ହୋଇଯାଆନ୍ତି। ମାନେ ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି ସେମାନେ ତାକୁ ଇନଭେଷ୍ଟ କରନ୍ତି, ଇନଭେଷ୍ଟ କରିକି ପଇସା କମାନ୍ତି, ସେ ପଇସା ଲଗେଇକି ଆହୁରି ପଇସା କମାନ୍ତି। ତ ଯେଉଁମାନେ ଗରିବ ସେମାନେ ଗରିବ ହୋଇକି ରହିଯାଆନ୍ତି। ତ ଏଥିରେ ଗୋଟେ ତୁମର ମାନେ ସମାଜରେ ଗୋଟେ ଅନଇଭେନ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ହେଇଯାଏ, ମାନେ କାହା ପାଖରେ ବହୁତ ପଇସା ଆସିଯାଏ ଏବଂ କିଏ ଏକଦମ ଗରିବ ହୋଇକି ରହିଯାଆନ୍ତି। ତେବେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଗୋଟେ ମାନେ ବେନିଫିଟ୍ ହେଉଛି କ'ଣ? ଯାହାର ମାନେ ଇଚ୍ଛା ଅଛି, ପଇସା ଅଛି, ସେମାନେ ଆଗକୁ ବଢ଼ିପାରିବେ। ମାନେ ଯେହେତୁ ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ, ସରକାର ଉତ୍ପାଦନ ଉପରେ କିଛି ନିୟନ୍ତ୍ରଣ ଲଗାଉନାହାନ୍ତି। ମାନେ ସରକାର ଯଦି ଅମ୍ବାନୀକୁ କୁହନ୍ତେ ତୁମେ 100 ଲିଟରରୁ ଅଧିକ ପେଟ୍ରୋଲ ବିକିପାରିବ ନାହିଁ, ଠିକ୍ ଅଛି, ସେ ତାଙ୍କର ଯେଉଁ ରିଫାଇନାରୀ ଅଛି ନା, ତାଙ୍କର ମେନ୍ ବିଜନେସ୍ କ'ଣ ଅମ୍ବାନୀଙ୍କର? ରିଫାଇନାରୀ। ତ ସିଏ ଯଦି କୁହନ୍ତେ ମାନେ 100 ଲିଟର ତେଲରୁ ତୁମେ ଅଧିକା ବିକ୍ରି କରିପାରିବ ନାହିଁ, ତାହେଲେ ଅମ୍ବାନୀ କ'ଣ ଏତେ ଧନୀ ହେଇଯାନ୍ତେ? ଗଭର୍ଣ୍ଣମେଣ୍ଟ ତ ତାଙ୍କ ଉପରେ ରେଗୁଲେସନ୍ କରିଦେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ସେମିତି କିଛି ନିୟନ୍ତ୍ରଣ ରଖିନାହାନ୍ତି। ତେଣୁକରି ଏଠି ଯାହାର ଇଚ୍ଛା ଅଛି, ଯିଏ ପରିଶ୍ରମ କରୁଛି, ଯାହା ପାଖରେ ପୁଞ୍ଜି ଅଛି, ସେ ବହୁତ ଧନୀ ହୋଇପାରିବ। ତେବେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଏଇଟା ହେଲା ବେନିଫିଟ୍। ଡିମେରିଟ୍, ଯିଏ ଗରିବ ସେ ଗରିବ ହୋଇକି ରହିଯିବ।
ତାପରେ ଦ୍ୱିତୀୟ ପ୍ରକାର ଅର୍ଥ ବ୍ୟବସ୍ଥାଟି ହେଉଛି ତୁମର ସମାଜବାଦୀ ଅର୍ଥ ବ୍ୟବସ୍ଥା ବା ସୋସିଆଲିଷ୍ଟ ଇକୋନୋମି। ସୋସିଆଲିଷ୍ଟ ଇକୋନୋମି ହେଉଛି ତୁମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାର ଏକଦମ ଅପୋଜିଟ୍। ଅପୋଜିଟ୍ ମାନେ କ'ଣ? ଏଠି ତୁମର ଓନର୍ ହେଉଛନ୍ତି ତୁମର ଗଭର୍ଣ୍ଣମେଣ୍ଟ। ସବୁ ଜିନିଷର ମାନେ ତୁମର ଓନର୍ ହେଉଛନ୍ତି, ସବୁ ଜିନିଷରେ ତୁମର ଅଧିକାର ରହୁଛି ସରକାରୀ କ୍ଷେତ୍ରର। ଏଠି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ବା ଘରୋଇ କ୍ଷେତ୍ର ନାହିଁ। ତ ଏଠି କ'ଣ ହେବ? ସବୁ ଜିନିଷ ଉପରେ ସରକାରଙ୍କର ହିଁ ରେଗୁଲେସନ୍ ରହିବ। ସରକାର ଡିସାଇଡ଼୍ କରିବେ କ'ଣ ଉତ୍ପାଦନ ହେବ, କେତେ ଉତ୍ପାଦନ ହେବ, କାହିଁକି ଉତ୍ପାଦନ ହେବ ଏବଂ କିପରି ଉତ୍ପାଦନ ହେବ। ତେବେ ଏଇ ଯେଉଁ ଅର୍ଥ ବ୍ୟବସ୍ଥାର ଜନକ କାହାକୁ କୁହାଯାଏ? Karl Marx। ତେବେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଯେଉଁ ବିଭିନ୍ନ ଅସୁବିଧା ଗୁଡ଼ିକ ଥିଲା, ମୁଁ କହିଲି ଅସୁବିଧା ଗୁଡ଼ିକ କ'ଣ? ଧନୀ ଧନୀ ହେବେ, ଗରିବ ଗରିବ ହେବ, ଆହୁରି ଗରିବ ହେବ। ତେଣୁକରି ଏହି ଅର୍ଥ ବ୍ୟବସ୍ଥାଟି ସୃଷ୍ଟି ହେଇଥିଲା। ଏହି ବ୍ୟବସ୍ଥାରେ କ'ଣ ହେଲା? ତୁମର ଯେଉଁ ସମ୍ବଳ ଆଉ ଉତ୍ପାଦନର ନିଷ୍ପତ୍ତି ସେହି ମାନେ କିଏ ନେବ? ରାଷ୍ଟ୍ରର ମାଲିକାନା ରହିଥିଲା। ରାଷ୍ଟ୍ର ମାନେ ଏଠି ଗଭର୍ଣ୍ଣମେଣ୍ଟକୁ ବୁଝାଯାଉଛି, ତୁମର ସରକାରୀ କ୍ଷେତ୍ରରେ ରହିବ। ଏବଂ ଏହି ବ୍ୟବସ୍ଥାରେ ଦେଶର ସମସ୍ତ ଆର୍ଥନୀତିକ କାର୍ଯ୍ୟ ଏକ କେନ୍ଦ୍ରୀୟ ଯୋଜନା ପରିଷଦର ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କେନ୍ଦ୍ରୀୟ ନିର୍ଦ୍ଦେଶ, କେନ୍ଦ୍ରୀୟ ଯୋଜନା ପରିଷଦ ମାନେ ଏଠି ସରକାରଙ୍କୁ ବୁଝାଉଛି। ତାହେଲେ ଏଥିରେ କ'ଣ ହୁଏ? ଏଥିରେ ଦେଖ, ଆର ବି ଗୋଟେ ମେରିଟ୍ ରହିଛି ଏବଂ ଡିମେରିଟ୍ ମଧ୍ୟ ରହିଛି। ଆର ମେରିଟ୍ କ'ଣ? ଦେଖ, ଏଠି ମାନେ ତୁମର ଗରିବ ମାନେ ଏତେ ହନ୍ତସନ୍ତ ହେବେନି। ମାନେ ସରକାର ଦେଖ କ'ଣ କଲେ, ଧର ମୋର ଗୋଟେ ବ୍ରେଡ଼୍ ଫ୍ୟାକ୍ଟ୍ରି ଅଛି, ତ ସରକାର କ'ଣ କଲେ, ମୋତେ କହିଲେ କି ତୁମେ 100ଟା ବ୍ରେଡ଼ରୁ ଦିନକୁ ଅଧିକା ଆଉ ବ୍ରେଡ଼୍ ଉତ୍ପାଦନ କରିପାରିବ ନାହିଁ। ତ ମୁଁ ଡେଲି କେତେ ଟଙ୍କା କମେଇ ପାରିବି? 100ଟା ବ୍ରେଡ଼୍ ବିକିଲେ ହୁଏତ 100 ଗୁଣନ 10 ଟଙ୍କା ଗୋଟେ ବ୍ରେଡ଼କୁ 1000 ଟଙ୍କା। ତ 1000 ଟଙ୍କାରୁ ମୋର ପୁଣି ଖର୍ଚ୍ଚ ଅଛି, ମୁଁ ଶ୍ରମିକଙ୍କୁ କିଛି ଖର୍ଚ୍ଚ ଦେବି, ମୋ କମ୍ପାନୀର ମେଣ୍ଟେନାନ୍ସ ଅଛି, ତ ମୁଁ ଅଧିକ ଧନୀ ହେଇପାରିବିନି। ଠିକ୍ ଅଛି। ଏବଂ କମ୍ପାନୀ ମାନେ ସରକାର ଏହା ମଧ୍ୟ ଡିସାଇଡ଼୍ କରିବ ତୁମେ ଗୋଟେ ବ୍ରେଡ଼କୁ 10 ଟଙ୍କାରେ ହିଁ ବିକିବ। ତ ମୋର କ'ଣ ହେବ? ମୋର ମାନେ ମୋତେ ଏତେ ଛୁଟ ଦିଆଗଲାନି, ତେଣୁକରି ମୋର ଏତେ ଗୋଟେ ଇଚ୍ଛା ବି ରହିବନି, ଗୋଟେ ଇଣ୍ଟରେଷ୍ଟ ରହିବନି, ଗୋଟେ କମ୍ପିଟିସନ୍ ମାନେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ଆସିବନି। ତ ତେଣୁକରି କ'ଣ ହେଲା, ଏଠି ସବୁ ଜିନିଷରେ ତୁମର ସରକାରଙ୍କର ନିୟନ୍ତ୍ରଣ ରହିବ। ଆଉ ଏଇ କ୍ଷେତ୍ରରେ ତୁମର ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ମାନେ ପ୍ରଥମତଃ ଜାଣିଲେ ମାଲିକ କିଏ? ସରକାର। ଏବଂ ଏଠି ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟ ହେଉଛି ତୁମର ୱେଲଫେୟାର, ମାନେ କିପରି ସମସ୍ତଙ୍କର ଭଲ ହୋଇପାରିବ, ସମସ୍ତେ ମାନେ ସମସ୍ତଙ୍କର ଏକାଠି ଉନ୍ନତି ହେଇପାରିବ, ସେଇଟା ହେଉଛି ଏଠି ସରକାରଙ୍କର ମେନ୍ ଉଦ୍ଦେଶ୍ୟ। ଠିକ୍ ଅଛି। ତେବେ ଏଇଟା କେଉଁ କେଉଁ ଦେଶରେ ଚାଲୁଛି? ତୁମର କ୍ୟୁବାରେ ଏବଂ ପୂର୍ବତନ ସୋଭିଏତ ରୁଷ, ପୂର୍ବରୁ ଯେଉଁ ରାସିଆ ଥିଲା, ସୋଭିଏତ ରୁଷ ଥିଲା ଯାହା ନାଁ ସେଠି, ଏବଂ ଭିଏତନାମ ମଧ୍ୟ, ଭିଏତନାମ ଭଳି କିଛି ରାଜ୍ୟରେ, କିଛି ଦେଶରେ ଏଇ ସୋସିଆଲିଷ୍ଟ ଇକୋନୋମି ଚାଲିଛି। ତେବେ ତୃତୀୟଟି ଆସିଲା ମିଶ୍ରିତ ଅର୍ଥ ବ୍ୟବସ୍ଥା ବା ମିକ୍ସଡ ଇକୋନୋମି। ତେବେ ମିକ୍ସଡ ନାଁରୁ ହିଁ ତମେ ଜାଣିପାରୁଛ ଏଠି ଉଭୟ ତୁମର ଘରୋଇ କ୍ଷେତ୍ର ବା ପ୍ରାଇଭେଟ୍ କମ୍ପାନୀ ରହିବେ ଏବଂ ସରକାରୀ କ୍ଷେତ୍ର ବା ପବ୍ଲିକ୍ ସେକ୍ଟର ବା ଗଭର୍ଣ୍ଣମେଣ୍ଟ ସେକ୍ଟର ରହିବେ। ତେବେ ଏଇ ଅର୍ଥ ବ୍ୟବସ୍ଥାଟି କାହିଁକି ଆସିଲା? କାହିଁକି ନା ଦେଖ, ତୁମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ମଧ୍ୟ କିଛି ଡିମେରିଟ୍ ଆସିଲା ଏବଂ ତୁମର ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ମଧ୍ୟ କିଛି ଡିମେରିଟ୍ ଆସିଲା। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଡିମେରିଟ୍ କ'ଣ? ଏଠି ତୁମର ଗରିବ ବହୁତ ଗରିବ ହୋଇକି ରହିଗଲେ। ଏବଂ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେଲା? ତୁମର ଲୋକମାନେ ଲେଜି ହେଇଗଲେ, ଏକଦମ ଅଳସୁଆ ହେଇଗଲେ। କାହିଁକି ନା ସେଠି କିଛି କାମ ନ କରି ମଧ୍ୟ ଲୋକମାନଙ୍କୁ ତାଙ୍କର ଯାହା ଦରକାର ବେସିକ୍ ନେସେସିଟି ମିଳିଯାଉଥିଲା। କାହିଁକି ମାନେ ସରକାର କହୁଥିଲେ କି ସମସ୍ତ ଲୋକଙ୍କ ଭିତରେ ପୁଞ୍ଜି ସମାନ ଭାବରେ ବଣ୍ଟାଯିବ, କେହି ଯେପରି ଅଧିକ ଧନୀ ହୋଇଯିବେନି କି କେହି ଗରିବ ହୋଇଯିବେନି। ଯେପରିକି ତୁମର ଦେଖ, ମାନେ ଲୋକମାନଙ୍କୁ ତୁମର ଯେଉଁ ଫ୍ରିରେ ରାସନ ଦିଆଯିବ, ତାପରେ ଫ୍ରିରେ ଏଜୁକେସନ୍ ଦିଆଯିବ, ଯେଉଁଟାକି ନିହାତି ଜରୁରୀ। ଫ୍ରି ମାନେ ଗରିବ ରାଷ୍ଟ୍ରମାନଙ୍କ ପରେ ବା ଧନୀ ରାଷ୍ଟ୍ର ଫ୍ରି ଏଜୁକେସନ୍ ନିହାତି ଜରୁରୀ। କିନ୍ତୁ ସମାଜବାଦ, ଯେଉଁ ସମାଜବାଦୀ ଅର୍ଥ ବ୍ୟବସ୍ଥାରେ କ'ଣ ହେଲା, ସବୁ ଜିନିଷ ଏକଦମ ଫ୍ରିରେ ଦିଆଗଲା। ମାନେ ଯିଏ କମ୍ପାନୀ ଖୋଲିକି ବି ବସୁଛି ତା ଉପରେ ବି ରେଗୁଲେସନ୍, ସିଏ ବି ଆଗକୁ ବଢ଼ିପାରୁନି। ଯିଏ କିଛି ନ କରୁଛି ବି ସରକାର ତାର ବେସିକ୍ ନେସେସିଟି ବା ଯେଉଁ ମୌଳିକ ଯେଉଁ ଆବଶ୍ୟକତା ପୂରଣ କରିଦେଉଛି। ତେଣୁକରି କ'ଣ ହେଉଛି, ସେଇ ଲୋକର ବେଶୀ କାମ କରିବାକୁ ଆଉ ଇଚ୍ଛା ହେଉନାହିଁ। ତେଣୁକରି ଲୋକମାନେ ବହୁତ ଅଳସୁଆ ହେଇଗଲେ। ତମେମାନେ ଶୁଣିଥିବ ଯେଉଁ ମାଗଣା ଚାଉଳ ମିଳୁଛି, ଯେହେତୁ ମିଳୁଛି ବୋଲି ବହୁତ ଲୋକ ଆଜିକାଲି କାମ କରୁନାହାନ୍ତି। ସେଇଟା କିଛି ମାତ୍ରାରେ ସତ୍ୟ।
ସରକାର ତୁମକୁ ମାଗଣା ଚାଉଳ ଏଥିପାଇଁ ଦେଇନି କି ତୁମେ ବସିଯାଅ। ସରକାର ଏଥିପାଇଁ ମାଗଣା ଚାଉଳ ଦେଇଛନ୍ତି କି ତୁମର ବେସିକ୍ ନେସେସିଟି ସରକାର ପୂରଣ କଲେ, ତେଣୁକରି ତୁମେ ତୁମର ଖାଇବା ପିଇବା ବିଷୟରେ ଏବେ ତୁମକୁ ଭାବିବାକୁ ପଡ଼ିବନି। ତେଣୁକରି ତୁମେ ଆଗକୁ କିଛି ଭାବ, ମାନେ କିପରି ପାଠ ପଢ଼ିବ, କିପରି ଆହୁରି ତୁମେ ପଇସା କମେଇ ପାରିବ, ପରିଶ୍ରମ କରିକି ଆହୁରି ତୁମେ ଆଗକୁ ବଢ଼। କିନ୍ତୁ ଲୋକମାନେ ଏଠି ଅଲଗା ଅର୍ଥରେ ନେଉଛନ୍ତି। ଲୋକ ଭାବୁଛନ୍ତି ଆମକୁ ତ ସରକାର ମାଗଣାରେ ଚାଉଳ ଡାଲି ଦେଇ ଦେଉଛନ୍ତି, ଆମେ ବାସ୍ ଖାଇକି ଆରାମସେ ଶୋଇବୁ। ତେବେ ମିଶ୍ରିତ ଅର୍ଥ ବ୍ୟବସ୍ଥାଟି ସେଇଥିପାଇଁ ଆସିଥିଲା, ତାକି ମାନେ ତୁମର ଯେଉଁଠିକି ତୁମର ଯେଉଁମାନେ ପରିଶ୍ରମ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବି ସୁଯୋଗ ମିଳିବ ଏବଂ ସାଙ୍ଗରେ ଯେଉଁମାନେ ଗରିବ ଅଛନ୍ତି ତାଙ୍କର ବେସିକ୍ ନେସେସିଟି ବା ମୌଳିକ ଆବଶ୍ୟକତା ମଧ୍ୟ ତୁମର ସରକାର ପୂରଣ କରିବେ। ଦେଖ, ଇଣ୍ଡିଆ ଯେପରି ଗୋଟେ ରାଷ୍ଟ୍ର, ସେଠି କ'ଣ ତୁମର ଅମ୍ବାନୀ ପରିକା ଲୋକ ଅଛନ୍ତି ଏବଂ ଏପରି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ BPL ଅଣ୍ଡରରେ ତୁମର ଚାଉଳ, ଅଟା, ଡାଲି ଏଗୁଡ଼ା ସବୁ ପାଉଛନ୍ତି। ତେଣୁକରି ସରକାର ଏନସିଓର କରିଛନ୍ତି କି ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି ସେମାନେ ଇନଭେଷ୍ଟ କରନ୍ତୁ, ଯେଉଁମାନଙ୍କ ପାଖରେ ଇଚ୍ଛା ଅଛି, ପରିଶ୍ରମ କରିବାର ଇଚ୍ଛା ଅଛି, ସେମାନେ ଇନଭେଷ୍ଟ କରନ୍ତୁ ଏବଂ ଧନୀ ହୁଅନ୍ତୁ, ଆଗକୁ ବଢ଼ନ୍ତୁ। ଏବଂ ଯେଉଁମାନେ ଏକଦମ ଗରିବ ଅଛନ୍ତି, ମାନେ ବେସିକ୍ ନେସେସିଟି ପୂରଣ କରିବାକୁ ସେଇଟା ମଧ୍ୟ ସରକାର ମିଡ୍ ଡେ ମିଲ୍ ଦେଉଛନ୍ତି। କ'ଣ ପାଇଁ କି ଯେଉଁମାନେ ଏକଦମ ସରକାରୀ ସ୍କୁଲରେ ଯେଉଁମାନେ ସ୍କୁଲ ଆସୁନାହାନ୍ତି, କାହିଁକି ଆସୁନାହାନ୍ତି? କାହିଁକିନା ତାଙ୍କ ପାଖରେ ତ ଖାଇବା ପିଇବାର ବ୍ୟବସ୍ଥା ଯେତେବେଳେ ନଥିଲା, ଅବଶ୍ୟ ଏବେ ସେଇ କଣ୍ଡିସନ୍ ନାହିଁ, କିନ୍ତୁ ମିଡ୍ ଡେ ମିଲ୍ ଯେତେବେଳେ ତୁମର ଆରମ୍ଭ ହେଇଥିଲା ସେତେବେଳେ ଅବସ୍ଥା ସେଇଆ ଥିଲା। ଲୋକମାନଙ୍କ ପାଖରେ ଖାଇବା ପାଇଁ ଲୋକମାନେ ଭାବୁଥିଲେ କି ଆମ ପାଖରେ ପାଇଁ ତ ଆଜିର ଖାଇବା ନାହିଁ, ଆଉ ଆମେ ପାଠ ପଢ଼ିବା କଥା କ'ଣ ଭାବିବୁ? ତେଣୁକରି ସରକାର ମିଡ୍ ଡେ ମିଲ୍ ଆରମ୍ଭ କରିଥିଲେ ତାକି ଲୋକମାନେ ସେ ଖାଇବା ଚିନ୍ତାଟା ଛାଡ଼ି ସେମାନେ ଆସିକି ସ୍କୁଲରେ ବସିକି ପାଠ ପଢ଼ନ୍ତୁ। କିନ୍ତୁ ତୁମେ ମିଡ୍ ଡେ ମିଲ୍ର ଦେଖିଥିବ, ହୁଏତ ତାର କିଛିଟା ମାତ୍ରାରେ ଫଳପ୍ରଦ ହୋଇଛି, ତଥାପି ମାନେ ବହୁତ ଲୋକ ଆସନ୍ତି ଖରାବେଳେ ଖାଇଦେଇକି ପଳେଇବେ, ଯେଉଁଟାକି ତୁମର ଭୁଲ ଧାରଣା। ସରକାର ତୁମକୁ ଖାଇବା ପାଇଁ ସ୍କୁଲ ଡାକୁନାହାନ୍ତି, ତୁମେ ତାକି ପାଠ ପଢ଼ିବ, ତେଣୁକରି ତୁମ ଖାଇବାଟାକୁ ମଧ୍ୟ ସେ ଏନସିଓର କରୁଛନ୍ତି। ଦେଖ, 1930 ଦଶକରେ ବିଶ୍ୱର ପ୍ରାୟ ସବୁ ଦେଶର ଅର୍ଥବ୍ୟବସ୍ଥାର ସାମଗ୍ରିକ ଉତ୍ପାଦନ ଓ ନିୟୋଜନ ଏକ ଉତ୍କଟ ନିମ୍ନ ସ୍ତରରେ ପହଞ୍ଚିଥିଲା। ସେ କ'ଣ କହୁଛି? 1930 ମସିହାରେ କ'ଣ ହେଲା? ତୁମର ସେ ଉତ୍ପାଦନ ବହୁତ କମିଯାଇଥିଲା ଏବଂ 1940 ଦଶନ୍ଧିରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀର ବିଭିନ୍ନ ସ୍ଥାନରେ ଆର୍ଥନୀତିକ ପରିସ୍ଥିତି ଜଟିଳ ଓ ମାନ୍ଦା ଅବସ୍ଥାରେ ପହଞ୍ଚିଥିଲା। ଏହି ମହାମାନ୍ଦା ଅବସ୍ଥାକୁ କୁହାଯାଏ ଗ୍ରେଟ୍ ଡିପ୍ରେସନ୍ ବା ମହାମାନ୍ଦା ଅବସ୍ଥା। ମାନେ ତୁମର ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅର୍ଥନୀତି ଏକଦମ ନିମ୍ନ ସ୍ତରକୁ ପଳାଇଥିଲା, ଅର୍ଥନୀତି ବିଲକୁଲ ଆଗକୁ ବଢ଼ୁନଥିଲା। ଅର୍ଥନୀତି ଆଗକୁ ବଢ଼ୁନଥିଲା ମାନେ କ'ଣ? ତା ମାନେ ହେଉଛି ଲୋକଙ୍କ ପାଖରେ ରୋଜଗାର ନଥିଲା, ଲୋକମାନଙ୍କ ପାଖରେ କିଣିବାର କ୍ଷମତା ନଥିଲା। ଲୋକମାନେ ଯେତେବେଳେ କିଣିବାର କ୍ଷମତା ନଥିବ ତେବେ ଉତ୍ପାଦନ ହେବନି। ଉତ୍ପାଦନ ହେବନି ମାନେ କ'ଣ? ଫ୍ୟାକ୍ଟ୍ରି ଚାଲିବନି, ଲୋକମାନଙ୍କୁ ରୋଜଗାର ମିଳିବନି। ଫ୍ୟାକ୍ଟ୍ରି ନ ଚାଲିଲେ ଲୋକମାନଙ୍କୁ ରୋଜଗାର କିପରି ମିଳିବ? ତେଣୁକରି ସେଇ ସମୟରେ କ'ଣ ଆସିଯାଏ? ତୁମର ଗୋଟେ ଡିପ୍ରେସନ୍ ଆସିଯାଏ, ମାନେ ଅର୍ଥ ବ୍ୟବସ୍ଥାରେ ଗୋଟେ ମାନ୍ଦା ସ୍ଥିତି ପଳାଇ ଆସେ। ଏହି ପରିସ୍ଥିତିରେ ଅର୍ଥ ବ୍ୟବସ୍ଥାର ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଦେଶର ସରକାର କେତେକ କ୍ଷେତ୍ରରେ ମୁକ୍ତ ଭାବରେ କାର୍ଯ୍ୟ କରିବାକୁ ଓ ବଜାରକୁ ନିୟନ୍ତ୍ରଣ ମୁକ୍ତ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାନେ ଏଇ ଯେଉଁ ମହାମାନ୍ଦା ଅବସ୍ଥା ଆସିଗଲା, ମାନେ ସେତେବେଳେ କ'ଣ କ୍ଲୋଜ୍ଡ ଇକୋନୋମି ଥିଲା। ମାନେ କ୍ଲୋଜ୍ଡ ଇକୋନୋମି ମାନେ ସେତେବେଳେ ସରକାର ମାନେ ତୁମ ଦେଶରେ, କୌଣସି ଦେଶରେ ଅନ୍ୟ ଦେଶର ଲୋକମାନଙ୍କୁ ଇନଭେଷ୍ଟ କରିବାକୁ, ମାନେ ଯେମିତି ମୁଁ ଇଣ୍ଡିଆର ଏକ୍ଜାମ୍ପଲ୍ ଦେଉଛି, ଆମର ଇକୋନୋମି ଓପନ୍ ହେଲା 1990 ମସିହା ପରେ ବା 91 ମସିହାରେ। ତା ପୂର୍ବରୁ କ'ଣ ଥିଲା ତୁମର? ମାନେ ଆମର ସ୍ୱତନ୍ତ୍ରତା ପରଠାରୁ 1947ରୁ 1990 ଯାଏଁ ଆମେ କ୍ଲୋଜ୍ଡ ଇକୋନୋମି ଥିଲା। କ୍ଲୋଜ୍ଡ ଇକୋନୋମି ମାନେ ଆମେ ଅଲଗା, ଯେହେତୁ ଆମ ପାଖରେ ପଇସା ନଥିଲା, ଯେତିକି ଥିଲା ଆମେ ଇନଭେଷ୍ଟ କରିଥିଲେ, କିନ୍ତୁ ଆମ ପାଖରେ ଏତେ ବି ପଇସା ନଥିଲା କି ଆମର ଇଣ୍ଡଷ୍ଟ୍ରି ଏକଦମ ମାନେ ଗୋଟେ ପରେ ଗୋଟେ ଆରମ୍ଭ ହେଇଯିବ। ତେଣୁକରି ଆମେ କ'ଣ କରୁଥିଲେ? ଆମେ ଅନ୍ୟ ଦେଶଙ୍କୁ ମଧ୍ୟ ଆଲାଉ କରୁନଥିଲେ କି ଆସ ଆମ ଦେଶରେ ମାନେ କିଛି ଇନଭେଷ୍ଟ କର, କଳକାରଖାନା ଖୋଲ ଏବଂ ଆମ ଲୋକଙ୍କୁ ରୋଜଗାର ମିଳିବ। ଆମେ ଇକୋନୋମିଟାକୁ କ୍ଲୋଜ୍ ରଖିଥିଲେ, ଆମେ କାହାକୁ ଆଲାଉ କରୁନଥିଲେ। କିନ୍ତୁ ଯେତେବେଳେ ଏଇ ମହା ମାନ୍ଦା ଅବସ୍ଥା ଆସିଗଲା, ସେତେବେଳେ କ'ଣ ଭାବିଲେ ବହୁତ କଣ୍ଟ୍ରିର ମାନେ ସରକାର ଭାବିଲେ କି ଏବେ ଇକୋନୋମିକୁ ଓପନ୍ କରିବାକୁ ପଡ଼ିବ ବା ମୁକ୍ତ କରିବାକୁ ପଡ଼ିବ। ତେଣୁକରି ଆମେ ନିୟନ୍ତ୍ରଣ ହଟାଇବାକୁ ପଡ଼ିବ। ନିୟନ୍ତ୍ରଣ ମାନେ ଦେଖ, ବହୁତ ଗୁଡ଼ାଏ ରେଗୁଲେସନ୍ ଥିଲା। ହଁ, ଏଇ କମ୍ପାନୀ ଆସିଲେ ତାକୁ ଏଇସବୁ ମାନେ ତୁମର ସବୁ ମାନେ କ'ଣ ନିୟମ ମାନିବାକୁ ପଡ଼ିବ, ଏତିକି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏୟା ଟ୍ୟାକ୍ସ ଦେବାକୁ ପଡ଼ିବ। ତ ତେଣୁକରି କମ୍ପାନୀ ମାନେ ଆସୁ ମଧ୍ୟ ନଥିଲେ। ତେଣୁକରି ବହୁତ ଗୁଡ଼ାଏ ନିୟନ୍ତ୍ରଣ ହଟା ହେଲା ଏବଂ ଇକୋନୋମି ତୁମର ମୁକ୍ତ ହେଲା।
ଏହି ପରିବର୍ତ୍ତନ ଯୋଗୁଁ ଏକ ନୂତନ ପ୍ରକାରର ଅର୍ଥନୀତି ଆତ୍ମପ୍ରକାଶ କରିଥିଲା, ଯାହାକୁ ଆମେ କହୁ ମିଶ୍ରିତ ଅର୍ଥନୀତି। ମାନେ ତୁମର ଯେଉଁ ମାନ୍ଦା ଅବସ୍ଥା ଆସିଲା, ତାପରେ ଇକୋନୋମିକୁ ମାନେ ନିୟନ୍ତ୍ରଣକୁ ଖୋଲାଗଲା ଏବଂ ମୁକ୍ତ ଇକୋନୋମି କରାଗଲା। ତେଣୁକରି ଗୋଟେ ନୂଆ ଇକୋନୋମି ଆସିଲା, ଯାହାର ନାଁ ହେଉଛି ମିଶ୍ରିତ ଇକୋନୋମି। ତେବେ ଏହା ଏକ ଯୌଗିକ ଅର୍ଥ ବ୍ୟବସ୍ଥା। ଯୌଗିକ କ'ଣ ପାଇଁ? କାହିଁକି ନା ଏଥିରେ ତୁମର ବୋଥ୍ ମାନେ ଘରୋଇ ଉଦ୍ୟୋଗ ରହୁଛି ଏବଂ ସରକାରୀ ମାଲିକାନା ମଧ୍ୟ ରହୁଛି। ଠିକ୍ ଅଛି, ତେଣୁକରି ୟାକୁ ଗୋଟେ ଯୌଗିକ ବ୍ୟବସ୍ଥା କୁହାଯାଏ। ତେବେ ଏହା ପୁଞ୍ଜିବାଦୀ ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ଏକ ସଂଯୋଗ ସ୍ଥାପନ କରେ। ଠିକ୍ ଅଛି, ଏଥିରେ ସରକାରୀ ମାଲିକାନା କ୍ଷେତ୍ର ଏବଂ ଘରୋଇ ମାଲିକାନା କ୍ଷେତ୍ର ଉଭୟ ବ୍ୟକ୍ତିବିଶେଷଙ୍କୁ ତାଙ୍କ ନିଜ ପ୍ରଚେଷ୍ଟାରେ ନିଜ ନିଜର ଉନ୍ନତି କଲ୍ୟାଣ ସାଧନ କରିବାରେ ସାହାଯ୍ୟ କରିଥାନ୍ତି। ଘରୋଇ ଉଦ୍ୟୋଗ ଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦିତା ନ ହୋଇ ପରସ୍ପର ପରିପୂରକ ଭାବେ କାମ କରନ୍ତି। ଭାରତ ଓ ଇଂଲଣ୍ଡ ଏହାର ଉଦାହରଣ। ଦେଖ, ଏଠି କ'ଣ ହୁଏ, ମାନେ ମୁଁ ଯେମିତି କହିଲି, ଅମ୍ବାନୀ ପରିକା ଲୋକ ବି ଅଛନ୍ତି ଆମ ଦେଶରେ ଏବଂ ମିଡ୍ ଡେ ମିଲ୍ ନେଉଥିବା ଲୋକମାନେ ବି ଆମ ଦେଶରେ ଅଛନ୍ତି। ତେଣୁକରି ସରକାର କ'ଣ କଲେ? ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି, ତାଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ କଲେ, ତାଙ୍କୁ ବିଭିନ୍ନ ଫ୍ୟାସିଲିଟିଜ୍ ଦେଲେ। ଅମ୍ବାନୀମାନଙ୍କୁ ସେମାନେ କ'ଣ, ତାଙ୍କୁ ବିଭିନ୍ନ ପ୍ରକାର ଲୋନ୍ ଦିଆଯାଉଛି, ବିଭିନ୍ନ ଛୁଟ ଦିଆଗଲା, ବିଭିନ୍ନ ଫ୍ୟାସିଲିଟିଜ୍ ଦିଆଗଲା, ଯାହାଦ୍ୱାରା ସେମାନେ ଇନଭେଷ୍ଟ କରିକି ତାଙ୍କର ନିଜର କମ୍ପାନୀ ତିଆରି କଲେ। ସେହିପରି ତୁମର ଯେଉଁମାନେ ଆଜି ପର୍ଯ୍ୟନ୍ତ ବି କିଛି କରିବାକୁ ଚାହୁଁନାହାନ୍ତି, ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କର ବେସିକ୍ ନେସେସିଟି ନିହାତି ଦରକାର, ସେମାନଙ୍କୁ ସରକାର ଯୋଗାଉଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ଏ ବେସିକ୍ ନେସେସିଟି ପାଇଯାଇକି ଚୁପଚାପ ବସିଯାଉଛନ୍ତି ଏବଂ କିଛି କାମ କରୁନାହାନ୍ତି, ଯେଉଁଟାକି ତୁମର ନୁହେଁ। ସରକାର ମିଶ୍ରିତ ଇକୋନୋମିର ଅର୍ଥ ହେଉଛି କି ତୁମର ଯେପରି ଗରିବ ଆହୁରି ଗରିବ ହେବେ ନାହିଁ। ତା ମାନେ ନୁହେଁ ଯେ ତୁମେ ଗରିବ ହେଇକି ରହିବାକୁ ହିଁ ଚାହିଁବ। ସରକାର ତୁମକୁ ଡାଲି ଚାଉଳ ଯୋଗାଇ ଦେଉଛି ମାନେ ତୁମେ ଡାଲି ଚାଉଳ ଯୋଗେଇ ମାନେ ଖାଇକି ଦିନସାରା ପଖାଳ ଭାତ ଖାଇକି ଶୋଇବ, ତା ମାନେ ସେଇଆ ନୁହେଁ। ତୁମେମାନେ କ'ଣ, ତୁମର ବେସିକ୍ ନେସେସିଟି ପୁରା କରାଯାଉଛି, ତେଣୁକରି ତୁମେ ପରିଶ୍ରମ କର, ପିଲାମାନଙ୍କୁ ଶିକ୍ଷା ଯୋଗାଅ, ନିଜେ କାମ କର, ପରିଶ୍ରମ କର ଏବଂ କଠିନ ପରିଶ୍ରମ ଦ୍ୱାରା ହିଁ ତୁମେ କିଛି ପୁଞ୍ଜି ଉପାର୍ଜନ କରିପାରିବ ଏବଂ ଯେଉଁଟାକି ତୁମେ ବିକଶିତ ହେବ, ତୁମର ଘର ବିକଶିତ ହେବ, ତୁମ ରାଜ୍ୟ ବିକଶିତ ହେବ, ତୁମର ଦେଶ ବିକଶିତ ହୋଇପାରିବ। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. ଭିଡ଼ିଓଟିକୁ ବହୁତ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।